ଓଡ଼ିଶାରୁ 20 ଜଣ ଲୋକସଭାର ସାଂସଦ ଭାରତୀୟ ଜନତା ପାର୍ଟିର ଏବଂ ସମସ୍ତଙ୍କର ସଂସଦୀୟ କ୍ଷେତ୍ରରେ ଓଡ଼ିଶାର କୌଣସି ନା କୌଣସି ପର୍ଯ୍ୟଟନ ସ୍ଥଳୀ ଅଛି ଯେଉଁଥିରେ ଯାହାର ବିକାଶ ପାଇଁ ଅର୍ଥର ଆବଶ୍ୟକତା ଅଛି। କେହି ଜଣେ ବି ସେଠି କହିଲେ ନାହିଁ, ଜଣେ ବି ମନ୍ତ୍ରୀ ସେଠି ଦାବି କଲେ ନାହିଁ। ଆମକୁ କୁହାଗଲା ସମ୍ବଲପୁରରେ ଅହମ୍ମଦାବାଦ ଭଳି ରିଭର ଫ୍ରଣ୍ଟ ତିଆରି ହବ। ସାଂସଦ କହିଲେ, ସେ ମନ୍ତ୍ରୀ ବି ଅଛନ୍ତି, କହିଲେ କାହିଁ ରିଭର ଫ୍ରଣ୍ଟ ପାଇଁ ଅର୍ଥ କାହିଁ? ଶିକ୍ଷା ବିଭାଗ କଣ ରିଭର ଫ୍ରଣ୍ଟର ବିକାଶ ପାଇଁ ଅର୍ଥ ଦବ? ପର୍ଯ୍ୟଟନରେ ଓଡ଼ିଶାକୁ କଣ କ୍ଲାରିଟି ଏପର୍ଯ୍ୟନ୍ତ ଆମେ ଜାଣିପାରୁନାହିଁ। ଏବଂ ସବୁଠୁ ବଡ଼ ଦୁର୍ଭାଗ୍ୟର କଥା ହଉଛି, ଓଡ଼ିଶାରେ ଡବଲ ଇଞ୍ଜିନ ସରକାରର କଥା କହିଲେ, କିନ୍ତୁ ଓଡ଼ିଶାର ସୀମାନ୍ତ ଦୁଇଟି ରାଜ୍ୟକୁ ଦେଖିଲେ ଆଜି ତ ଟ୍ରିପଲ ଇଞ୍ଜିନ ସରକାର ଅଛି। ଦିଲ୍ଲୀରେ ବିଜେପି ସରକାର, ଓଡ଼ିଶାରେ ବିଜେପି ସରକାର, ଆନ୍ଧ୍ରପ୍ରଦେଶରେ ଏନଡିଏର ସରକାର, ଛତିଶଗଡ଼ରେ ବିଜେପିର ସରକାର। ପୋଲାବରମର କାମକୁ ସମ୍ପୂର୍ଣ୍ଣ କରିବା ପାଇଁ କେନ୍ଦ୍ର ସରକାର ଆନ୍ଧ୍ର ସରକାରକୁ ପୋଲାବରମ ପ୍ରୋଜେକ୍ଟ ପାଇଁ ଯାହା ଅର୍ଥର ଆବଶ୍ୟକତା ଥିଲା ତାକୁ ସମ୍ପୂର୍ଣ୍ଣ କରିଦେଲେ। ତାର ମାନେ ପ୍ରୋଜେକ୍ଟ କମ୍ପ୍ଲିଟ କରିଦେଲେ। ତାର ମାନେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶା ଆସିବା କାରଣରୁ ମାଲକାନଗିରିର 12ଟି ଗାଁ ବୁଡ଼ିଯିବାର ସିଓରିଟି ମଧ୍ୟ କରିଦେଲେ। ଆମର କହିବାର କଥା ହଉଛି, ତାହେଲେ ଯଦି ବିଜେପି ସରକାର ଏଠି ନଥାନ୍ତା ତାହେଲେ 12ଟି ଗାଁ ବଞ୍ଚି ଯାଇଥାନ୍ତା, ମାଲକାନଗିରି ବୁଡ଼ି ନଥାନ୍ତା, ସାଲେରୁ ସାବେରୀର କ୍ଷତି ଆଜି ହେଇନଥାନ୍ତା। ଏବେ ଫୁଲ ପ୍ରୁଫ କନଫର୍ମ କରିଦେଲେ ଦିଲ୍ଲୀର ମୋଦି ସରକାର ଏବଂ ଓଡ଼ିଶାର ମୋହନ ମାଝୀ ସରକାର ଯେ ଆମେ ପୋଲାବରମ କରିବୁ, ଓଡ଼ିଶାର କ୍ଷତି ନିଶ୍ଚିତ ଭାବରେ ପହଞ୍ଚେଇବୁ, ଏହା ଆମେ ପ୍ରତିଜ୍ଞାବଦ୍ଧ। ଜିତିଛନ୍ତି ମାଲକାନଗିରିରେ ବିଜେପି ସାଂସଦ ଏମଏଲଏ, ନବରଙ୍ଗପୁରରେ ବିଜେପି ସାଂସଦ। ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଯଦି ଯାଇକିରି ଦିଲ୍ଲୀରେ ବସିକିରି ପୋଲାବରମର ଅର୍ଥ ବିକାଶ ପାଇଁ ବା ପୋଲାବରମକୁ କମ୍ପ୍ଲିଟ କରିବା ପାଇଁ ଅର୍ଥ ଆଣିପାରୁଛନ୍ତି, ଆମ ମୁଖ୍ୟମନ୍ତ୍ରୀ ଯାଇକିରି ଫୁଲ ତୋଡ଼ା ଦଉଛନ୍ତି, ଫଟୋ ଅପ୍ କରୁଛନ୍ତି। ସେଥିରୁ କ୍ଷାନ୍ତ ରହିକିରି ଯଦି ପୋଲାବରମ କାରଣରୁ ଓଡ଼ିଶାର କ୍ଷତି ନ ହଉ ଏ ବିଷୟରେ ଚର୍ଚ୍ଚା କରିଥିଲେ ଓଡ଼ିଶାର ବିକାଶ ଉପକୃତ ହେଇଥାନ୍ତା, ଓଡ଼ିଶାକୁ ଲାଭ ମିଳିଥାନ୍ତା। ହେଲାନି ତାହା। ବୋଧହୁଏ ଯେବେଠୁ ଆମେ ରାଜନୀତି କରୁଛୁ, ଯେବେଠୁ ଆମ କାନ ଉଠିଛି, ଯେବେଠୁ ପ୍ରତ୍ୟକ୍ଷ ଭାବରେ ସାର୍ବଜନୀନ ରାଜନୀତି ଓଡ଼ିଶାରେ ବିଗତ 20 ବର୍ଷ ଭିତରେ ଚାଲିଛି, ଆମେ ଜାଣିଛୁ ଯେ ବିଜୁ ଜନତା ଦଳ ଆରମ୍ଭରୁ ଆଜି ପର୍ଯ୍ୟନ୍ତ କୋଇଲା ରୟାଲ୍ଟି ଇସ୍ୟୁ ବିଷୟରେ ବାରମ୍ବାର କହି ଆସିଛି। ଓଡ଼ିଶାର ପୁରା ପଶ୍ଚିମାଞ୍ଚଳ, ଦକ୍ଷିଣାଞ୍ଚଳ, ଉତ୍ତର ପଶ୍ଚିମାଞ୍ଚଳ, ଓଡ଼ିଶାର ପୁରା ଅଞ୍ଚଳରେ ଅଞ୍ଚଳବାସୀ କେନ୍ଦୁପତ୍ର କାରଣରୁ ତାଙ୍କର ଜୀବନ ଜୀବିକା, କେନ୍ଦୁପତ୍ର ତୋଳାଳିଙ୍କୁ କିଭଳି ଭାବରେ ଧରିଲେ ଭୋଟ ହବ, କୋଉ ୟୁନିୟନକୁ ଧରିଲେ ଭୋଟ ହବ, କାହାକୁ କେତେ ପଇସାରେ ଆମେ କିଣିବୁ ତାର ଚର୍ଚ୍ଚା ପୁରା ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟି କଲା। କିନ୍ତୁ ଜିତିଲା ପରେ ପୁରା କେନ୍ଦୁପତ୍ର ଉତ୍ପାଦନ ହେଉଥିବା ଅଞ୍ଚଳରେ ଭାରତୀୟ ଜନତା ପାର୍ଟିର ସାଂସଦ ମାନେ ଜିତିଛନ୍ତି, କିନ୍ତୁ ଜିଏସଟି କେନ୍ଦୁପତ୍ରରୁ ଏପର୍ଯ୍ୟନ୍ତ ହଟିଲା ନାହିଁ।